ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସ୍ଥିତ ରେଲୱେ ଇନଷ୍ଟିଚ୍ୟୁଟ ପରିସର ମଧ୍ୟରେ 3 ଦିନ ବ୍ୟାପୀ ପ୍ରଥମ ରାଜ୍ୟସ୍ତରୀୟ କ୍ୱାନ କିଡୋ ପ୍ରତିଯୋଗିତା ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆନୁଷ୍ଠାନିକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପରିଚାଳକ ରାଜେଶ ଚୁରା, ଉମାକାନ୍ତ ଷଡ଼ଙ୍ଗୀ, ସଭାପତି ଜ୍ୟୋତି ପ୍ରକାଶ ଗଡ଼ତିଆ, ସଦସ୍ୟ ଶିଶି ସେଲମା ଦିନ ବାଗ ପ୍ରମୁଖ ଉପସ୍ଥିତ ରହି ଏହି ରାଜ୍ୟସ୍ତରୀୟ କ୍ୱାନ କିଡୋ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 30 ଜଣ ଯୁବକ ଯୁବତୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିମଧ୍ୟରୁ 15 ଜଣ ସଫଳତା ଅର୍ଜନ କରିଥିଲେ। ଏହି ପ୍ରତିଯୋଗିତାରେ କେ.ଏଚ୍. ଆର୍ଜନ ମାଝୀ, ନମିତା କୁମ୍ଭାର, କ୍ଷୀର କୁମ୍ଭାର, ଦେବଂଶୀ ସାହୁ, ଡୋଲ ସ୍ୱର ଛୁରା, ହର୍ଷିତ କୁମ୍ଭାର, କୈଶିକ ପି ସାଇ, ସ୍ୱାସ୍ତିକ ଡିସି, ହୁକ୍ରିସ ହିଆଲ, ସୌମ୍ୟରଞ୍ଜନ ଛୁରା, ମହେଶ ଛୁରା, ଝାନ୍ସୀରାଣୀ ମାଝୀ, କେଦାରନାଥ ଛୁରା, ଜନିତ ପରିବିନ, ରାଜେଶ ସାହୁ, ସୋନାଲି ସାହୁ ଆଦି ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳ ହୋଇ ଜିଲ୍ଲାର ଗୌରବ ଆଣିଥିଲେ। ଏହି ପ୍ରତିଯୋଗିତାରେ 10 ଜଣ ପ୍ରଥମ ହୋଇଥିବା ବେଳେ ତିନି ଜଣ ଓ ଦୁଇ ଜଣ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତାରେ ଷ୍ଟିକ୍ କିକ୍, ପଞ୍ଚ କ୍ୱାନ ଓ ଆତ୍ମସୁରକ୍ଷା ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ କୃତି ପ୍ରତିଯୋଗୀଙ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନେ ମାନପତ୍ର ଦେଇ ପୁରସ୍କୃତ କରାଯିବ ବୋଲି ପରିଚାଳକ ରାଜେଶ ଛୁରା ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।